ଯଦି ତତେ ଲାଗୁଛି କିଏ ଆସିବ, ତୋ ହାତ ଧରିବ ଆଉ ତତେ ତୋର ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚେଇ ଦବ, ତାହେଲେ ତୁ ସେଇ ବଡ଼ ବଡ଼ ସ୍ୱପ୍ନ ଦେଖିବା ବନ୍ଦ କର। କେହି ଆସିବେ ନାହିଁ। ଇଏ ଦୁନିଆ ମତଲବୀ, ଇଏ ଦୁନିଆ ଧୋକେବାଜ। ଇଏ ଦୁନିଆ କେବଳ ସେଇମାନଙ୍କୁ ଚିହ୍ନିଥାଏ ଯେଉଁମାନେ ନିଜକୁ ପ୍ରମାଣ କରି ଦେଖେଇଛନ୍ତି। ଚିନ୍ତା କର, ଯେତେବେଳେ ତୋର ଖରାପ ସମୟ ଆସେ, କେତେ ଲୋକ ତୋର ଅବସ୍ଥା ବିଷୟରେ ପଚାରିଛନ୍ତି? କେତେ ଲୋକ ତୋତେ ଫୋନ କରିଥିଲେ, ତତେ ସମ୍ଭାଳିବା ପାଇଁ ଆସିଥିଲେ? କେହି ନାହିଁ। କାରଣ କାହାରିକୁ ଫରକ ପଡେ ନାହିଁ ଭାଇ। ତୋର ସାଙ୍ଗ, ତୋର ନିଜର, ଏପରିକି ତୁମର ନିଜ ଛାୟା ବି ମଧ୍ୟ ତମକୁ ଛାଡ଼ିଦବ ଯେତେବେଳେ ତତେ ତାଙ୍କର ସବୁଠୁ ବେଶୀ ଜରୁରୀ ହେବ। ଆଉ ଏହା ହଉଛି ସତ୍ୟ। ଏହା ତିକ୍ତ, କିନ୍ତୁ ଏହା ସତ୍ୟ ଅଟେ। ଯଦି ତୁମେ ଏଇ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତ ମୁଁ ତୁମକୁ ପ୍ରମିସ କରୁଛି, ଇଏ ଭିଡିଓ ତୁମର ଲାଇଫ ଚେଞ୍ଜ କରିପାରେ। ସେଥିପାଇଁ ଏହାକୁ ଧ୍ୟାନରେ ଶୁଣ। ତୁମେ ଏକୁଟିଆ ଆସିଛ ଏଇ ଦୁନିଆକୁ ଆଉ ଏକୁଟିଆ ହିଁ ଯିବ। ମଝିରେ ଯୋଉ ଲୋକ ଅଛନ୍ତି ନା, ଏମାନେ କେବଳ ବାସ୍ ସେଇ ପର୍ଯ୍ୟନ୍ତ ହିଁ ତୁମ ସାଥିରେ ରହିବେ ଯେ ପର୍ଯ୍ୟନ୍ତ ତୁମେ ତାଙ୍କର ମତଲବ ଅଛ। ଯଦି ତୁମେ ତଳେ ପଡିଗଲ, କେହି ହାତ ବଢେଇବେ ନାହିଁ, ସବୁ ତାମସା ଦେଖିବା ପାଇଁ ଆସିବେ। ସେଥିପାଇଁ ନିଜକୁ ଏତିକି ମଜବୁତ ବନାଅ କି କାହାର ସାଥ ଦରକାର ହେବ ନାହିଁ। ଦୁନିଆ ମତଲବୀ ଏ ଭାଇ। ଏଠି କେହି ତୁମର ସ୍ୱପ୍ନ ବିଷୟରେ ଚିନ୍ତା କରିବେ ନାହିଁ, ତୁମର କଷ୍ଟ ଯନ୍ତ୍ରଣାକୁ ପ୍ରଶଂସା କରିବେ ନାହିଁ। ତୁମେ କାନ୍ଦୁଛ, ଭାଙ୍ଗି ପଡୁଛ, ଏଥିରେ କିଛି ଫରକ ପଡିବ ନାହିଁ। ସମସ୍ତଙ୍କୁ କେବଳ ଗୋଟିଏ ହିଁ ଜିନିଷ ଦେଖେ, ତୁମେ କେତେ ସଫଳ। ଆଉ ଯଦି ତୁମେ ଆଜି ହାର ମାନିଗଲ, ଏହି ଦୁନିଆ ତୁମକୁ ତାର ପାଦ ତଳେ ମାଡ଼ିକି ଚୂର୍ଣ୍ଣ କରିବ ଆଉ ଆଗକୁ ବଢିଯିବ। ସେଥିପାଇଁ ଗେଟ୍ ଅପ୍, ବେକଅପ୍ ଆଉ ନିଜ ପାଇଁ ଲଢ। Stop begging for help. କେହି ତମକୁ ବଞ୍ଚେଇବା ପାଇଁ ଆସିବେ ନାହିଁ, କେହି ତମ ପାଇଁ ରାସ୍ତା ବନେଇବେ ନାହିଁ। ତମକୁ ନିଜେ ଲଢିବାକୁ ପଡିବ, ନିଜେ ରାସ୍ତା ବନେଇବାକୁ ପଡିବ, ନିଜେ ଏକଲା ଚାଲିବାକୁ ପଡିବ। ଯଦି ତୁମେ କାହାକୁ ଆଶା କରିକି ବସିଛ କି ସିଏ ତୁମର ହେଲ୍ପ କରିବ, ତ ତୁମେ ସବୁଠୁ ବଡ ଭୁଲ କରୁଛ। ଦୁନିଆ କେବଳ ତାଙ୍କୁ ଇଜ୍ଜତ କରିଥାଏ ଯିଏ ନିଜକୁ ପ୍ରମାଣ କରିକି ଦେଖାଏ। କିଏ ତୁମର ସାଥ କଣ ପାଇଁ ଦବ? ତୁମେ କଣ କରୁଛ, କଣ ଖାଉଛ, କେତେ ରାତି ଅନିଦ୍ରା ରହିକି ପରିଶ୍ରମ କରୁଛ, କାହାକୁ ଫରକ ପଡେ ନାହିଁ। କିନ୍ତୁ ଯୋଉଦିନ ତମକୁ ସଫଳତା ମିଳିବ, ସେଇଦିନ ଲୋକ ତୁମ ସହିତ ଫଟୋ ଉଠେଇବା ପାଇଁ ଆସିବେ, ତମକୁ ଚିହ୍ନିବେ। ତୁମର ପ୍ରଶଂସା କେବଳ ସେବେ ହେବ ଯେବେ ତୁମ ପାଖରେ କିଛି ହେବ। ତ ଏବେ ପ୍ରଶ୍ନ ଏହା, କଣ ତୁମେ ହାର ମାନିବ ନା ଏଇ ମତଲବୀ ଦୁନିଆକୁ ଜବାବ ଦେବ ନିଜର ପରିଶ୍ରମରେ? ତୁମେ କିଛି ବି କରିପାରିବ। ତୁମର ଲିମିଟ କେବଳ ତୁମର ଦିମାଗ ସେଟ୍ କରିଥାଏ। "I can't" ଶବ୍ଦ ଗୁଡ଼ିକୁ ତୁମର ଡିକ୍ସନାରୀରୁ ବାହାର କର। କାରଣ ଯିଏ ସତରେ ଜିତନ୍ତି, ସେ କେବେ ଏଇଟା ଭାବନ୍ତି ନାହିଁ କି କଣ ମୁଁ କରିପାରିବି, ସେ ବାସ୍ କରନ୍ତି। ଆଜିଠୁ ନିଜର ଡରକୁ ମାର। ଡର ତମକୁ କମଜୋରି, ଦୁର୍ବଳ ବନେଇଥାଏ। ଯାହା କରିବାର ଅଛି ବାସ୍ କରିଦିଅ। କାହାଠୁ ଭ୍ୟାଲିଡେସନ ମାଗ ନାହିଁ। ନିଜ ଜୀବନର ହିରୋ ହୁଅ, ଏକ୍ସଟ୍ରା ନୁହେଁ। ଏହି ଦୁନିଆ ତମକୁ ଭାଙ୍ଗିବାକୁ ଆସିବ, କିନ୍ତୁ ତୁମେ ଧରି ରଖିବ। ଇଏ ଦୁନିଆ ତମକୁ ତଳେ ପକେଇବ, କିନ୍ତୁ ତୁମେ ଉଠିବ। ଯୋଉଦିନ ତୁମେ ଜିତିଯିବ, ସେଇଦିନ ଇଏ ଦୁନିଆ ତୁମକୁ ସଲାମ କରିବ। ଏବେ ଫେସଲା ତୁମ ହାତରେ, କାନ୍ଦିବ ନା ରାଜ କରିବ? ଏଇଟା ଭାବ ନାହିଁ କି ଲୋକମାନେ ତୋର ସମ୍ମାନ କରିବେ। No one respect the weak. ଦେଖ ଭାଇ, ଧ୍ୟାନରେ ଶୁଣ। ତତେ ଲାଗୁଛି କି ଲୋକମାନେ ତୋର ସମ୍ମାନ କରିବେ, ତୋର ପରିଶ୍ରମର ପ୍ରଶଂସା କରିବେ, ତୋର ଦୁଃଖ କଷ୍ଟ ଯନ୍ତ୍ରଣା ବୁଝିବେ? ଭୁଲିଯା। ଏଠି କେହି କାହାର ଜଡ଼ିତ ନୁହନ୍ତି। ଦୁନିଆ କେବଳ ସେଇ ଲୋକଙ୍କୁ ଇଜ୍ଜତ ଦେଇଥାଏ ଯିଏ ନିଜକୁ ପ୍ରମାଣ କରିକି ଦେଖେଇଛନ୍ତି। ଯଦି ତୋ ପାଖରେ କିଛି ବି ନାହିଁ, ନା ପଇସା, ନା ପାୱାର, ନା ରେଜଲ୍ଟ, ତ ଦୁନିଆ ତତେ ଅଳିଆ ଗଦା ଉପରେ ପକେଇଦବ ଆଉ ଉପରୁ ସିଏ ତତେ ଛେପ ପକେଇବ। ତତେ ଲାଗୁଛି କି ଲୋକମାନେ ତତେ ଭଲ ପାଉଛନ୍ତି? ନ। ଯେ ପର୍ଯ୍ୟନ୍ତ ତୋର କୌଣସି କାମ ଅଛି, ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କ ପାଇଁ ଲାଭଦାୟକ, ସେଇ ପର୍ଯ୍ୟନ୍ତ ସବୁ ତୋର ଭଲ ହେବାର ନାଟକ କରିବେ। କିନ୍ତୁ ଯୋଉଦିନ ତୋର ଫାଇଦା ଶେଷ, ସେଇଦିନ ସେମାନେ ତମକୁ ଦେଖିବା ପାଇଁ ବି ମନା କରିବେ। ତୁମେ କାନ୍ଦିବ ଆଉ ନିବେଦନ କରିବ, କିନ୍ତୁ କେହି ଶୁଣିବେ ନାହିଁ। ସେଥିପାଇଁ ବୁଝିଯା ଭାଇ, ଏଇ ଦୁନିଆରେ ଦୁର୍ବଳ ଲୋକର କୌଣସି ଜାଗା ନାହିଁ। ଯଦି ତତେ ସମ୍ମାନ ଦରକାର, ତ ତାକୁ ଛଡେଇବାକୁ ପଡିବ। ଏଇ ଦୁନିଆ ତତେ ହାତ ଯୋଡ଼ିକି ଇଜ୍ଜତ ଦେବ ନାହିଁ। ତତେ ଏହାକୁ ନିଜର ଦମରେ କମେଇବାକୁ ପଡିବ, ନିଜର ପରିଶ୍ରମ, ନିଜର ରେଜଲ୍ଟ, ନିଜର ତାକତରେ। ଆଉ ଇଏ ସେତେବେଳେ ହେବ ଯେତେବେଳେ ତୁମେ ନିଜକୁ ବାରମ୍ବାର ପ୍ରମାଣ କରିବ। ଥରେ ଜିତିବା ପରେ କିଛି ହୁଏ ନାହିଁ, ବାର ବାର ଜିତିବାକୁ ପଡିବ, ବାର ବାର ନିଜକୁ ଉପରକୁ ଉଠେଇବାକୁ ପଡିବ। ତୁ ଭାବୁଛୁ କି ଲୋକମାନେ ତୋ ବିଷୟରେ ଭଲ କଥା ହେବେ? ନ। ଯେ ପର୍ଯ୍ୟନ୍ତ ତୁ ଫେଲ ହଉଥିବୁ, ସେଇ ପର୍ଯ୍ୟନ୍ତ ଶୁଣିବାକୁ ମିଳିବ, ତୁ କିଛି କରିପାରିବୁ ନାହିଁ, ତୋର କିଛି ହେଇପାରିବ ନାହିଁ, तेरे बस की बात नहीं। କିନ୍ତୁ ଯୋଉଦିନ ତୁ ଜିତିଯିବୁ, ସେଇଦିନ ଏଇ ଲୋକମାନେ କହିବେ, ଆମକୁ ଜଣାଥିଲା କି ତୁ ଜିତି ପାରିବୁ। ଏବେ ସ୍ଥିର କର, ତୁ ସେଇ ଲୋକଙ୍କର କଥାରେ ପଡିକି କାନ୍ଦିବୁ ନା ନିଜର କଠିନ ପରିଶ୍ରମରେ ତାଙ୍କୁ ଚୁପ୍ କରେଇବୁ? ଇଏ ଦୁନିଆ କେବଳ ସକ୍ସେସଫୁଲ ଲୋକଙ୍କୁ ଇଜ୍ଜତ ଦେଇଥାଏ। କୌଣସି ଫରକ ପଡେ ନାହିଁ କି ତୋର ଯାତ୍ରା କେତେ କଷ୍ଟକର ହେଇଥିଲା, ତୁ କେତେ ରାତି ଅନିଦ୍ରା ବିତେଇଛୁ, କେତେ ତ୍ୟାଗ କରିଛ। ଯଦି କୌଣସି ଫଳାଫଳ ରେଜଲ୍ଟ ନାହିଁ, ତେବେ ତୋର କୌଣସି ବିଦ୍ୟମାନ ନାହିଁ। ବର୍ତ୍ତମାନ ଶୁଣ ଆଉ ଗଣ୍ଠି ବାନ୍ଧ। ନମ୍ବର 1, ଯେ ପର୍ଯ୍ୟନ୍ତ ତୋର ଫଳାଫଳ ମିଳିବ ନାହିଁ, ରେଜଲ୍ଟ ମିଳିବ ନାହିଁ, ଲୋକମାନେ ତତେ ସେତେ ଆବର୍ଜନା ଭାବିବେ। ଯଦି ତତେ ଇଜ୍ଜତ ଦରକାର, ତ ଏହାକୁ ନିଜର ପରିଶ୍ରମରେ ଛଡେଇବାକୁ ପଡିବ। ନମ୍ବର 3, କେବଳ ଜିତିବା ବାଲାଙ୍କୁ ସମ୍ମାନ କରନ୍ତି, ହାରି ଯାଉଥିବା ଲୋକଙ୍କୁ ଟିକେ ଦୟା ବି କରନ୍ତି ନାହିଁ।
ନମ୍ବର 4, ପ୍ରତ୍ୟେକ ଦିନ ନିଜକୁ ପ୍ରମାଣ କର, ନହେଲେ ଦୁନିଆ ତମକୁ ଭୁଲିଯିବ। ନମ୍ବର 5, ଏହି କଥାକୁ ନିଜର ହାଡ଼ରେ ବସାଅ, ଦୁନିଆ କେବଳ ମଜବୁତ ଲୋକଙ୍କୁ ଇଜ୍ଜତ କରିଥାଏ। ବର୍ତ୍ତମାନ ତମକୁ ନିଷ୍ପତ୍ତି ନେବାକୁ ପଡିବ, ତୁ ନିଷ୍କ୍ରିୟ ହୋଇ ଦୁନିଆର ଅପମାନ ଶୁଣିବୁ ନା ଏତିକି ପରିଶ୍ରମ କରିବୁ କି ତୋର ନାଁ ଶୁଣିକି ଲୋକମାନେ ଟାଟକା ହେଇଯିବେ। ଯଦି ବାହାନା ବନେଇବୁ ତ କୁକୁର ଭଳିଆ ବଞ୍ଚିବୁ। ଦେଖ ଭାଇ, ଶୁଣ, ଯଦି ତୋ ପାଖରେ ବାହାନା ବନେଇବାର ଅଭ୍ୟାସ ଅଛି ତ ତୁ ଏବେ ହାରି ଯାଇଛୁ। ହଁ, ମୁଁ ଠିକ ଶୁଣିଛି। ତତେ ନା ଟାଇମର ଅଭାବ, ନା ପଇସାର, ନା କାହାର ହେଲ୍ପର। ତୋର ସବୁଠୁ ବଡ ଅଭାବ ହଉଛି ତୋର ଚିନ୍ତାଧାରା। ଭାଇ, ତୁ ନିଜକୁ ଧୋକା ଦଉଛୁ କି ମତେ ମୌକା ମିଳୁନାହିଁ, ମୋ ପାଖରେ ରିସୋର୍ସ ନଥିଲା, କୌଣସି ସପୋର୍ଟ ମିଳିଲା ନାହିଁ। ଆରେ, ଇଏ ସବୁ ବକବାସ। ଯଦି ତୁ ଆଜି ବାହାନା ବନେଇବୁ ତ ଭାବିନେ କି ତୁ ତୋର ପୁରା ଜୀବନ ଅନ୍ୟର ମିଛ ଉପରେ ବଞ୍ଚିଛୁ। ତୁମେ ସେହି ବ୍ୟକ୍ତି ହେବ ଯାହାକୁ ଦୁନିଆ ପାଦ ତଳେ ଦଳି ଦିଏ। କାରଣ ଇଏ ଦୁନିଆ କେବଳ ଦୁଇ ପ୍ରକାର ଲୋକଙ୍କୁ ଜାଣେ। ନମ୍ବର 1, ଯିଏ ଜିତନ୍ତି। ନମ୍ବର 2, ଯିଏ କାନ୍ଦନ୍ତି। ବର୍ତ୍ତମାନ ତୁ କଣ ହେବାକୁ ଚାହୁଁଛୁ? ମୋ ପାଖରେ ଟାଇମ ନାହିଁ, ମତେ ମୌକା ମିଳିଲା ନାହିଁ, ମୋର ପରିସ୍ଥିତି ଖରାପ ଥିଲା। ଭାଇ, ଇଏ ସବୁ କମଜୋରି, ଦୁର୍ବଳ ଲୋକଙ୍କର କଥା। ଯିଏ ଜିତନ୍ତି ସେମାନେ କେବେ ବାହାନା ବନାନ୍ତି ନାହିଁ, ସେମାନେ କେବଳ ରାସ୍ତା ଖୋଜନ୍ତି। ଯଦି ସତରେ କିଛି ପାଇବାର ଅଛି ନା, ତ ତମକୁ ରାସ୍ତା ନିଜେ ବନେଇବାକୁ ପଡିବ। ଯଦି ତୋ ପାଖରେ ଟାଇମ ନାହିଁ ତ ରାତିରେ କଣ ପାଇଁ ଶୋଉଛୁ? ଯଦି ତୋ ପାଖରେ ପଇସା ନାହିଁ ତ ଫାଲତୁ ଜିନିଷରେ କଣ ପାଇଁ ଖର୍ଚ୍ଚ କରୁଛୁ? ଯଦି କେହି ତତେ ସପୋର୍ଟ କରୁନାହାନ୍ତି ତ ତୁ ନିଜକୁ ଏତିକି ଖତରନାକ ବନା କି ତତେ କାହାର ସପୋର୍ଟ ଦରକାର ହେବ ନାହିଁ। କେହି ପଚାରିବେ ନାହିଁ କି ତୁମେ କେତେ ପରିଶ୍ରମ କରିଥିଲ, କେତେ ତ୍ୟାଗ କରିଥିଲ, କେତେ ରାତି ନ ଶୋଇକି ରାତି ବିତେଇଥିଲ। ଲୋକମାନେ କେବଳ ଏଇଟା ଦେଖିବେ କି ତୁମେ ସଫଳ ହେଇଛ କି ନାହିଁ। ତୁ ଯଦି ଜିତିଗଲୁ ତ ଲୋକମାନେ ତତେ ସଲାମ କରିବେ, କିନ୍ତୁ ଯଦି ତୁ ବାହାନା ବନଉଥିବୁ, ଏଇ ଦୁନିଆ ତତେ ହସିକି ଗଇଁଠା ମାରିଦେବ। ବର୍ତ୍ତମାନ ତମକୁ ସ୍ଥିର କରିବାକୁ ହେବ କି ତୁମେ ଫାଲତୁରେ ବସିବ ନା ଆଉ ଥରେ ଅପମାନ ଶୁଣିବ, ନା ଆଉ ଥରେ ଏତିକି ପରିଶ୍ରମ କରିବ କି ତୁମର ନାଁ ଶୁଣିକି ଲୋକମାନେ ଟାଟକା ହେଇଯିବେ। ଯଦି ବାହାନା ବନଉଥିବ ତ କୁକୁର ଭଳିଆ ବଞ୍ଚିବ। ଯଦି ତୁମେ ବାହାନା ବନଉଥିବ ତ ଏଇ ଦୁନିଆ ତମକୁ ହସିକି ମଜାକ ଉଡେଇବ। ତମକୁ ମନେ ଅଛି ନା, ଯେତେବେଳେ ତୁମେ ପଢିଥିଲ, ତୁମେ ଏକଲା ଥିଲ, ନା କୌଣସି ସାଙ୍ଗ ଥିଲା, ନା କେହି ସାହାଯ୍ୟ କରିବା ପାଇଁ ଥିଲେ? ଆଉ ସେଇ ସମୟରେ ତମକୁ ଏଇ ପ୍ରଶ୍ନ ଆସିଥିଲା କି ମୁଁ କେବେ ସୁସ୍ଥ ହେଇପାରିବି? ତ ମୁଁ ତୁମକୁ ବତାଇବି, ଯଦି ତୁମେ ସେଇଠି ପୁରୁଣା ବାହାନା ବନେଇକି ବସିବ ତ କେବେ ବି ଉଠି ପାରିବ ନାହିଁ। ଏ ଦୁନିଆ ତୁମର ସାହସ ଦେଖିବ ନାହିଁ, ସିଏ କେବଳ ଦେଖିବ ତୁମେ କୋଉ ପର୍ଯ୍ୟନ୍ତ ଛିଡା ରହିପାରିବ। ବର୍ତ୍ତମାନ ଏଇ ସମୟକୁ ବର୍ବାଦ କର ନାହିଁ। ତୁମେ ଯାହା ବି କରିବ ତାହା ତୁମ ଜୀବନର ଏକ ଅଂଶ ହେଇଯିବ। ବର୍ତ୍ତମାନ କୌଣସି ବି କାଲିଠୁ କରିବି ଏହା ଚାଲିବ ନାହିଁ, ଆଜିଠୁ ଷ୍ଟାର୍ଟ କର। କଣ ପାଇଁ ନା ତ କାଲିକି ସେଇ ପୁରୁଣା କଷ୍ଟ ଯନ୍ତ୍ରଣା, ସେଇ ଏକତା, ସେଇ ସଂଘର୍ଷ ହେବ। ବର୍ତ୍ତମାନ ଏହା ଭାବିକି ବସ ନାହିଁ କି ମୋ ପାଖରେ ଟାଇମ ନାହିଁ ଆଉ କାଲିଠୁ ବେଶୀ ପରିଶ୍ରମ କରିବି। ଇଏ ସବୁ ବାହାନା ଅଟେ। ଆଉ ବର୍ତ୍ତମାନ ତୁମ ପାଖରେ ସମୟ ନାହିଁ, ତୁମ ପାଖରେ ବାସ୍ ଗୋଟିଏ ମୌକା ଅଛି। ଯଦି ତୁମେ ସତରେ କିଛି ହେବାର ଅଛି ତ ସବୁଠୁ ପ୍ରଥମେ ନିଜକୁ ବଦଳାଅ। ନିଜକୁ ଏତିକି ମଜବୁତ ବନାଅ କି ବର୍ତ୍ତମାନ କେହି ତୁମକୁ ଅଣଦେଖା କରିବେ ନାହିଁ। ତୁମେ ସେଇ ବ୍ୟକ୍ତି ହୁଅ ଯାହାର ନାଁ ଲୋକମାନେ ସମ୍ମାନ କରନ୍ତି, ଯାହାକୁ ଲୋକମାନେ ଭୟ କରନ୍ତି ଆଉ ତାକୁ ଚିହ୍ନିବେ। ଆଉ ଯଦି ତୁ ଏହା କରିପାରିବୁ ନାହିଁ ତ ତୁ ବି ସେଇ ସମାନ ହେବୁ ଯିଏ ନିଜର ପୁରା ଜୀବନ ଅନ୍ୟମାନଙ୍କ ଆଶ୍ରୟ ସ୍ଥଳରେ ବଞ୍ଚନ୍ତି, ଯିଏ ସବୁବେଳେ ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁଇଁକି ରୁହେ। ବର୍ତ୍ତମାନ ମୁଁ ତତେ ଗୋଟିଏ ପ୍ରଶ୍ନ ପଚାରିବି କି ତୁ ସେଇ ମଣିଷ ଭଳି ଜୀବନ ବିତେଇବା ପାଇଁ ଚାହୁଁଛୁ ଯିଏ ସବୁବେଳେ ଅନ୍ୟମାନଙ୍କ କଥା ଶୁଣନ୍ତି, କିମ୍ବା ସେଇ ମଣିଷ ଭଳି ହେବା ପାଇଁ ଚାହୁଁଛୁ ଯିଏ ନିଜର ତାକତରେ ଦୁନିଆ ବଦଳାଇଥାଏ? ଯଦି ତମକୁ ମୋର କଥା ପସନ୍ଦ ଆସିଥାଏ, ଯଦି ତୁମେ ଅନୁଭବ କରିଛ କି ମୁଁ ଯାହା କହିଛି କଣ ତାହା ଠିକ, ତ କମେଣ୍ଟରେ ୟେସ୍ ଟାଇପ୍ କର। ଆଉ ହେଇପାରିବ ଯଦି ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଏମିତିରେ ବି ତ ସବସ୍କ୍ରାଇବ କରିବା ପାଇଁ ପଇସା ବି ଲାଗୁନାହିଁ। କାରଣ ଇଏ ଯୋଉ ମୁଁ ତମ ପାଇଁ କରୁଛି, ଏହା କେବଳ ତମକୁ ପ୍ରତ୍ୟେକ ଦିନ ଉଠିକି ତମକୁ ସବୁଠାରୁ ଭଲ ଦେବା ପାଇଁ ଉତ୍ସାହିତ କରିବ। ଖାଲି ଭିଡିଓକୁ ଦେଖ ନାହିଁ, ନିଜକୁ ବି ବଦଳାଅ ଆଉ ଦୁନିଆକୁ ଦେଖାଅ କି ତୁମକୁ ଅଟକେଇବା ବାଲା କେହି ନାହିଁ। ବର୍ତ୍ତମାନ ସ୍ଥିର କର କି ତୁ ଏବେ ଜାଗ୍ରତ ହେବୁ ନା ଜୀବନ ସାରା ଏମିତି ପସ୍ତେଇବୁ। ତୁମ ନିଜର ଖ୍ୟାଲ ନିଜକୁ ରଖିବାକୁ ପଡିବ, ସେଥିପାଇଁ ନିଜର ଖ୍ୟାଲ ରଖ। ଇଏ ଦୁନିଆ କାହାର ନାହିଁ। ମୁଁ ମିଳିବି ଆଉ ଗୋଟିଏ ଭିଡିଓରେ। Thank you.